ସେମିତି ଏଇ ଟୋକି ଖଣ୍ଡିକ ଏଡ଼ିକି ଏଡ଼ିକି କନା ଭଳିଆ ଡ୍ରେସ୍ ପିନ୍ଧିକି ଯାଉଛି ଦାଣ୍ଡକୁ। କହିଲା ବେଳକୁ କହୁଛୁ କନା ଏଇଟା ଫେସନ। ଦେଖିବୁ, ଦିନେ ଏଇ ଡ୍ରେସ୍କୁ ନିଆଁ ଲଗେଇକି ଜାଳିଦେବି, ତାପରେ ତୁ ଚିହ୍ନିବୁ ମୁଁ କିଏ। ହେଲା। ହେଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ। ଇଏ କଣ ବାଳକୁ ଏମିତି ନାଲିଆ ନେଳିଆ ରଙ୍ଗ କରିକି ଆଇଛୁ ଯାତ୍ରାବାଲି ଭଳିଆ? ଇ ମା, ଛି ଛି, ତତେ ଲଜ୍ଜା ଲାଗୁନି? ହାଁ, ଏ ଲୋକ ଖଣ୍ଡିକ ବା ବେଶୀ ମୁହଁ ଦେଇଛନ୍ତି ତାକୁ, କିଛି କହିବେନି ତାକୁ, କିଛି ନାହିଁ। ଦେଖୁନ କେମିତି ଚିପା ଡ୍ରେସ୍ ପିନ୍ଧିକି ଟିଙ୍ଗି ଟିଙ୍ଗି ହେଇକି ପଳଉଛି। ହାଁ, ଇଏ କଣ କଲେଜ ପାଠ ପଢିବାକୁ ଯାଉଛି? ଇଏ ତ ଖାଲି ଷ୍ଟାଇଲ ମାରିବାକୁ ଯାଉଛି ନା। ଏ ଝିଅ, ଏଇ ତଳେ ସେ ଢିଲା ସାୟା ପିନ୍ଧି କୁଆଡେ ଯାଉଛୁ? ହାଁ? ଆରେ ମାମା, ଏଇଟା ବ୍ୟାଗି ଜିନ୍ସ। ବେଗି ଜିନ୍ସ? ତାଠୁ ଭଲ ମୋର ସେ ପୁରୁଣା ଚିରା ସାୟାଟା ଅଛି, ସେଇଟା ପିନ୍ଧିକି ପଳା ଯା। ଏ ଚଣ୍ଡୀ, ଏଇ ପୁଣି କୁଆଡେ ଯାଉଛୁ? ଆରେ ମାମା, ମୁଁ ଯାଉଛି ଆମ ଯୋଉ ଭୁବନେଶ୍ୱର ଶହୀଦ ନଗରରେ ଖୋଲିନି Nutmeg Cake Studio and Cafe, ସେଇଠିକି ଯାଉଛି କ୍ରିସମାସ କେକ୍ ଆଣିବା ପାଇଁ। ସେଇଠି ତ ବହୁତ ଭେରାଇଟିର କେକ୍ ଅଛି ଆଣ୍ଡ ସେଇଠି ବହୁତ ଭଲ କ୍ୱାଲିଟିର ଆଣ୍ଡ ୟମି ୟମି କେକ୍ ଅଛି।
ଆଣ୍ଡ ତାଙ୍କର ଏଇ 24thରୁ ନେଇକି 26 ଡିସେମ୍ବର ରାତି 7ଟାରୁ 10ଟା ଯାଏଁ ଗୋଟେ live music and complimentary plum କେକ୍କୁ B enjoy କରିହେବ।
ତ ମୁଁ ସେଇଠି ଯାଉଛି, ଏକାଥରେ କ୍ରିସମାସ ଏନ୍ଜୟ କରିକି ଆସିବି। କାହା ସାଙ୍ଗରେ ଯାଉଛୁ? ଗୋଟେ ପୁଅ ସାଙ୍ଗ ସହିତ। ତୋର କଣ କେହି ଝିଅ ସାଙ୍ଗ ନାହାନ୍ତି, ଖାଲି ପୁଅ ସାଙ୍ଗ? କିଭଳିଆ ଅଣ୍ଡିରା ଚଣ୍ଡୀକୁ ମୁଁ ଜନ୍ମ କଲି କେଜାଣେ। ସେମିତି ଏଇ ଟୋକି ଖଣ୍ଡିକ ଏଡ଼ିକି ଏଡ଼ିକି କନା ଭଳିଆ ଡ୍ରେସ୍।